ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଅମୃତଭଣ୍ଡା ଚାଷ। ଏହା କିପରି ଜଳବାୟୁ ଦରକାର, କିପରି ସାର ଦେବେ, କିପରି ବିହନ ଆପଣ ଲଗାଇବେ, କେତେ ଛାଡ଼ରେ ଲଗାଇବେ, ତାହା ଜାଣିବା ପାଇଁ ଆଜି ଆମେ ଅମୃତଭଣ୍ଡା ଚାଷ ବିଷୟରେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଏମିତିକି ଅମୃତଭଣ୍ଡା ଚାଷ ଆମ ରାଜ୍ୟର ସମସ୍ତ ଅଞ୍ଚଳରେ ଅମୃତଭଣ୍ଡା ଚାଷ କରାଯାଇପାରିବ। ଘର ସଂଲଗ୍ନ ବଗିଚାରେ 2ରୁ 3ଟି ଗଛ ଲଗାଇଲେ ନିଜ ଘରର ଚାହିଦା ଖୁସିରେ ମେଣ୍ଟ ହୋଇଯିବ। ଆମେ ଦେଖିବା ଏଥିପାଇଁ ଜଳବାୟୁ। ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅମୃତଭଣ୍ଡା ଚାଷ ପାଇଁ ଅନୁକୂଳ। ଅତ୍ୟଧିକ ଉତ୍ତାପ, 40 ଡିଗ୍ରୀ ସେଲସିୟସ୍ ଉତ୍ତାପରେ ଅଧିକ ହେଲେ ଫୁଲ ଓ ଫଳ ଧରିବାରେ ବ୍ୟାଘାତ ହୁଏ ଏବଂ ଭୂତାଣୁ ଜନିତ ରୋଗରେ ଗଛ ଆକ୍ରାନ୍ତ ହୁଏ। ଅମୃତଭଣ୍ଡା ଗଛର ମୂଳରେ 2ରୁ 3 ଇଞ୍ଚ ପାଣି କିଛି ସମୟ ପାଇଁ ଜମି ରହିଲେ ଗଛଗୁଡ଼ିକ କାଣ୍ଡସଢ଼ା ରୋଗରେ ଆକ୍ରାନ୍ତ ହୋଇ ମରିଯାଇଥାନ୍ତି। ତେଣୁ ଗଛ ଲଗାଇବା ସ୍ଥାନ ଉଚ୍ଚ ଓ ନିଗିଡ଼ା ହେବା ଉଚିତ। ଦୋରସା ବାଲିମାଟି ଏହାର ଚାଷ ପାଇଁ ଉପଯୁକ୍ତ ଅଟେ। ତାପରେ ଆମେ ଦେଖିବା କିସମ। ହନିଡୁ କୁର୍ଗ, କୋଇମ୍ବାଟୁର 1, 2, 3, 4, 5, 6, 7। କୋଇମ୍ବାଟୁରର 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି। ତାପରେ ଦେଖିବା ଆମେ ପୁଷ୍ପା ଡେଲିସଟ୍, ୱାଶିଂଟନ୍, ପୁଷ୍ପା ମେଜିକିଟ୍, ସୂର୍ଯ୍ୟା, ପୁଷ୍ପା ଡାର୍ଫ, ପୁଷା ଜିଆଣ୍ଟ, ସନରାଇଜ୍, ସୋଲୋ, ରାଞ୍ଚି ଇତ୍ୟାଦି କିସମ ବ୍ୟତୀତ ଲାଲପୁରୀ, ରେଡ୍ ଲେଜି ଆଦି ସଂରକ୍ଷଣ କିସମ ମଧ୍ୟ ଲଗାଯାଇ ପାରିବ। ତାପରେ ଆମେ ଦେଖିବା ଚାରା ପ୍ରସ୍ତୁତି। ଆମେ କିପରି ଚାରା ପ୍ରସ୍ତୁତ କରିବା। 1 ଏକର ପାଇଁ 250 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। 10 ଫୁଟ ଲମ୍ବ, 30 ଫୁଟ ପ୍ରସ୍ଥ ଓ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ତଳି ଘେରା ପ୍ରସ୍ତୁତି କରି 2 ଇଞ୍ଚ ବ୍ୟବଧାନରେ ଧାଡ଼ିରେ 5ରୁ ସରି 0.5 ଇଞ୍ଚ ଗଭୀରରେ ମଞ୍ଜିକୁ ଧିରାମରେ ବିଶୋଧନ କରି ପକାଇବେ। ମଞ୍ଜି ଗଜା ହେବାକୁ ପ୍ରାୟ 3 ସପ୍ତାହ ଲାଗେ। ଚାରା ଗଛ 2-3 ପତ୍ର ହେବା ପରେ 115 ଗେରେଜ୍ 4 ଇଞ୍ଚ ଓ 6 ଇଞ୍ଚ ଆକାରରେ ପଲିଥିନ୍ ବୁଣାରେ ଖତ ମିଶା ମାଟି ପୂରାଇ ତଳିରୁ ଚାରା ଗୁଡ଼ିକୁ ପଲିଥିନ୍ ମୁଣାକୁ ଉଠାଇ ଦିଆଯାଏ। ଚାରା 6ରୁ 8 ଇଞ୍ଚ ଉଚ୍ଚ ହୋଇ 7-8ଟି ପତ୍ର ଧରିଲେ ଲଗାଇବା ପାଇଁ ଉପଯୁକ୍ତ ହୁଏ। ଆଜିକାଲି ପୋଟେଲ୍ ଚାରା କରି ସହଜରେ ପରିବହନ କରାଯାଇପାରେ। ତାପରେ ଚାରା ଲଗାଇବା ସମୟ ଜୁନ୍, ସେପ୍ଟେମ୍ବର, ଅକ୍ଟୋବର ଓ ଫେବୃଆରୀ ମାସ ଚାରା ଲଗାଇବା ପାଇଁ ଉପଯୁକ୍ତ ସମୟ ଅଟେ। ତାପରେ ଆମେ ଦେଖିବା ଜମି ପ୍ରସ୍ତୁତି ଓ ଚାରା ରୋପଣ। ଆମେ ଜମି କିପରି ପ୍ରସ୍ତୁତ କରିବା ଏବଂ ଚାରା ଗୁଡ଼ିକ କିପରି ଆମେ ଲଗାଇବା। ପ୍ରଥମେ ଜମିକୁ ଭଲ କରି ଦୁଇ ଅଢ଼ ଚାଷ ହଳ କରିଦିଅନ୍ତୁ। ଧାଡ଼ିକି ଧାଡ଼ି ଗଛକୁ ଗଛ 6 ଫୁଟ ବ୍ୟବଧାନରେ ଆଉ 1.5 ଫୁଟର 1.5 ଫୁଟ ଗାତ କରି ଖୋଲିକି ଇରାଇମରା ଔଷଧ ଦେଇ ବିଶୋଧନ କରନ୍ତୁ। ଗାତ ଗୁଡ଼ିକୁ ବାହାରୁଥିବା ଉପର ମାଟି ଖତ ଓ 3 ଅନୁପାତ ସହିତ ୟୁରିଆ 150 gram, single super phosphorus 350 gram, muriate of potash 90 gram ମିଶ୍ରଣ କରି ଖତ ପୂରଣ କରନ୍ତୁ। ଖାତ ପ୍ରତି ଉଭୟ ଲିଙ୍ଗୀ ବା ଶଙ୍କର କିସମ ଚାରା ହୋଇଥିଲେ ଗୋଟିଏ କରି ଚାରା ଲଗାନ୍ତୁ। କିନ୍ତୁ ମାଇ ଓ ଅଣ୍ଡିରା ଫୁଲ ଅଲଗା ଅଲଗା ଆସୁଥିବା କିସମ ହୋଇଥିଲେ ଗୋଟିଏ ଗାତରେ ତ୍ରିଭୁଜ ଆକାରରେ 3 ସେମି ବ୍ୟବଧାନରେ ତିନି ଗୋଟି ଗଛ ଚାରା ଲଗାଇବା ଉଚିତ। ଇମରା ଔଷଧ ଦେଇ ବିଶୋଧନ କରନ୍ତୁ। ଖାତ ଗୁଡ଼ିକରୁ ବାହାରୁଥିବା ଉପର ମାଟି 3ରୁ 1 ମିଟର ଅନୁପାତ ସହିତ urea 150 gram, single super phosphate 350 gram, muriate of potash 90 gram ମିଶ୍ରଣ କରି ଖାତ ପୂରଣ କରନ୍ତୁ। ଖାତ ପ୍ରତି ଉଭୟ ଲିଙ୍ଗୀ ବା ଶଙ୍କର କିସମ ଚାରା ହୋଇଥିଲେ ଗୋଟିଏ କରି ଚାରା ଲଗାନ୍ତୁ। କିନ୍ତୁ ମାଇ ଓ ଅଣ୍ଡିରା ଫୁଲ ଅଲଗା ଅଲଗା ଆସୁଥିବା କିସମ ହୋଇଥିଲେ ଗୋଟିଏ ଗାତରେ ତ୍ରିଭୁଜ ଆକାରରେ 30 ସେମି ବ୍ୟବଧାନରେ ତିନୋଟି ଚାରା ଲଗାଇବା ଉଚିତ। ତାପରେ ଆମେ ଦେଖିବା ଖତ ସାର। ଚାରା ଲଗାଇବାର 90 ଦିନ ଅନ୍ତରରେ ଗଛ ପ୍ରତି ଥରକୁ ଥର ଏକ ଝୁଡ଼ି ଖତ ସହିତ urea 150 gram, single super sulphate 300 gram, muriate of potash 80 gram ଲେଖାଏଁ ବର୍ଷକୁ ତିନିଥର ଦିଆଯାଏ। 2 ଓ 3 ବର୍ଷ ମଧ୍ୟ ଉପର ଅନୁମୋଦିତ ଖତ ସାର ମୂଳ ସାର କଡ଼ା ଖୁସା କରେଇଦେବା ଆବଶ୍ୟକ। ତାପରେ ଦେଖିବା ଆମେ ଅନ୍ତର୍ଚାଷ ଓ ପରବର୍ତ୍ତୀ ଯତ୍ନ। ଚାରା ଲଗାଇବାରୁ 5ରୁ 6 ମାସ ପରେ ଗଛରେ ଫୁଲ ଧରିଲେ ପ୍ରତି ଖାତରେ ଲାଗିଥିବା ତିନି ଗୋଟି ଗଛରୁ ମାଇ ଫୁଲ ଧରିଥିବା ଗୋଟିଏ ଗଛ ରଖି ଅନ୍ୟ ଦୁଇଟି ଗଛ ଉପାଡ଼ି ଦିଆଯାଏ। କିନ୍ତୁ ଉତ୍ତମ ପରାଗ ସଂକ୍ରମଣ ପାଇଁ ପ୍ରତି ନଅଟି ଗଛରେ ଗୋଟିଏ ଅଣ୍ଡିଆ ଗଛ ରଖିବା ଆବଶ୍ୟକ। ଗଛ ମୂଳକୁ ବର୍ଷା ଋତୁ ପୂର୍ବରୁ ଓ ପରେ ଦୁଇଥର ଶୁଖାଇ ଅନାବନା ଗଛ ଓ ଘାସକୁ ମୁକ୍ତ କରାଯାଏ। ତାର ଫସଲ ସଂରକ୍ଷଣ। କାଣ୍ଡ ପଚା ରୋଗ। ଏହି ରୋଗ ହେଲେ ଗଛ ମୂଳ ପାଖ କାଣ୍ଡରେ ପାଣି ଛାପା ପରି ଦାଗମାନ ଦେଖାଯାଏ। ଏହି ଦାଗ ଗୁଡ଼ିକ ବଡ଼ ଆକାରରେ ହୋଇ ଗଛ ମୂଳ ଅଂଶରେ ମାଟିକୁ ଲାଗିଥିବା କାଣ୍ଡ ଅଂଶକୁ ଖାଇଯାଏ ଓ ଗଛ ଖୁବ୍ କମ୍ ସମୟରେ ମରିଯାଏ। ଏଥିପାଇଁ ଗଛ ମୂଳରେ ଯେପରି ପାଣି ଜମି ନ ରହିବ, ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ପ୍ରତି ଲିଟର ପାଣିରେ ମେଟାଲାକ୍ସିଲ୍ ମାଙ୍କୋଜେବ୍ ମିଶ୍ରିତ ଫିମ୍ପିନାଶକକୁ 2 ଗ୍ରାମ ହିସାବରେ ମିଶାଇ ମାଟିରେ ଛିଞ୍ଚନ କରନ୍ତୁ। ଆନ୍ଥ୍ରାକ୍ନୋଜ୍। ଏହି ରୋଗ ହେଲେ ପତ୍ର ଓ ଫଳରେ ଦାଗ ହୁଏ। ଏହି ରୋଗର ନିରାକରଣ ପାଇଁ ହେକ୍ସାକୋନାଜୋଲ୍ 2 ଲିଟର 1 ଲିଟର ପାଣିରେ ମିଶାଇ ଛିଞ୍ଚନ କରନ୍ତୁ। ପତ୍ରମୋଡ଼ା, ସରି, ପତ୍ରମୋଚା। ଏହା ଏକ ଭୂତାଣୁ ଜନିତ ରୋଗ ଏବଂ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏଥିପାଇଁ ଆକ୍ରାନ୍ତ ଗଛକୁ ଉପାଡ଼ି ପୋଡ଼ି ଦିଅନ୍ତୁ। ଧଳା ମାଛି ନିୟନ୍ତ୍ରଣ ପାଇଁ ହଳଦିଆ ଅଠାଳିଆ ଯତ୍ନା ଏକର ପ୍ରତି 10ଟି ବ୍ୟବହାର କରନ୍ତୁ। ଆଷ୍ଟାମେଡିପିଟ୍ କୀଟନାଶକ 1 ଗ୍ରାମ 3 ଲିଟର ପାଣିରେ ମିଶାଇ ଛିଞ୍ଚନ କରନ୍ତୁ।
ଆପଣ ଦେଖିଲେ ରୋଗ କିପରି ସାର ଦେବେ, ରୋଗ ହେଲେ କିପରି ଔଷଧ ପକାଇବେ। ଯଦି ଆପଣ ଚାଷ କରିବା ପାଇଁ ଚାହାନ୍ତି, ତାହେଲେ ଏହିପରି ପ୍ରଣାଳୀରେ ଚାଷ କଲେ ଆପଣ ଭଲ ଲାଭବାନ କରିପାରିବେ। ଯଦି ମୋ ଚ୍ୟାନେଲଟିକୁ ଆପଣ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।